ମା।
ହରି ବିଜେ କରିଥାଉ। ମାଗିନି ମାଇ ମାଲ ବଳ ଦେଇ। ଗ୍ରାମ ଅଧିଷ୍ଠାତ୍ରୀ ତୁହି, ଗ୍ରାମ ଅଧିଷ୍ଠାତ୍ରୀ ତୁହି, ପୂଜୁଛି ଚରଣ ଯେବେ ମଙ୍ଗଳ ମଙ୍ଗଳା ଶ୍ରୀପାଦେ ଶରଣ। ଆଉ ସର୍ବେ ଦିଅ ହରି ବୋଲ ହୁଳା ହୁଳି କରୁଛି ଅଳି ମୁଁ ତୁମ ଝିଆ ଭଳି। ଏ ରଙ୍ଗମଞ୍ଚରେ ଗାଇ ବିଜେ ଶ୍ରୀକୃଷ୍ଣ ନାମ କେଳି। ମଥୁରା ହାଟକୁ ଗୋପୀ ଯିବାର ଯେ ପାଇଁ ଯିବାର ଯେ ପାଇଁ ହକା ହକା ହୋଇ ନିତ୍ୟ କର୍ମ କଲେ ଗୋ। ଦଧି ମନ୍ଥନ ଦେ ପୁଷ୍ପ ତୁଳା ଯମୁନାରେ ସ୍ନାନ କଲେ ଶିବ ଦର୍ଶନ। ଗୃହରେ ପ୍ରବେଶି ଗୋପିକା ଯେ ହେଲେ ବେଶଭୂଷଣ। ଆଉ ବେଶଭୂଷା ହୋଇ ଗୋପୀଏ ଯେ ତହୁଁ ହେଲେ ବାହାର ଯିବେ ମଥୁରାପୁର। ଦହି ପସରାକୁ ଧରଲା ବଉଳେ ହେଲା ଉଛନ। ମକର ଆସ ଯିବା ମଧୁ ଭୁବନ। ହେ ବଉଳ ଉଛନ ହେଲା ନା ଯେତେ ଗୋପପୁରର ସୁନ୍ଦରୀ ଦହି ପସରାକୁ ଆସ ଧରି ମନ ମୋଚନ। ଆସ ଯିବା ମଧୁ ଭୁବନ, ମନ ମୋହିଲା ଉଛନ। ଆସ ଆସ ସାଙ୍ଗ ବାଉଲା କେତେ ହେଉ ଛଲାର ଗେଲ ଖରା ବେଲେ ଗଲେ ଗୋ ଦହି ବାଛଲ। ଯେବେ ଜାଣିବା ନନ୍ଦ କୁମାର ଦହି ପସରା ଭାଗିବା ମୋର ସେ ନନ୍ଦ ନନ୍ଦନ। ଆସ ଯିବା ମଧୁ ଭୁବନ, ମନ ମୋହିଲା ଉଛନ। ଏ ଆସ ଯିବା ମଧୁ ଭୁବନ, ମନ ମୋହିଲା ଉଛନ। ସର୍ବଗୋପ ଗଇ ପସରା ମୁଣ୍ଡାଇ ଗୋପପୁରରୁ ବାହାର। ହସ ଗତି ପ୍ରାୟ ଚାଲି ସେ କରିଣ ମିଳିଲେ ଯମୁନା କୂଳ ଦେଖିଲେ ବଢିଛି ନଈ। ପସରାକୁ ଦେଲେ ଥୋଇକି କରିବା ସହି।
ଆଲୋ, ଏମିତି ନଦୀ ପାଣି ଦେଖି କାହିଁକି ଛାନିଆ ହଉଛୁ? ମତେ ଭାରି ଡର ଲାଗୁଛି ରାଧେ। ମୁଁ ଭାବୁଛି ଏମିତି ନଦୀ ପାଣି କେବେ ଦେଖିନଥିଲି। ଆଜି ନଦୀ ପୁରୁଷ ମାନେ ନାଉରୀ ରୂପ ନିଶ୍ଚିତ ଭାବରେ ଆର ପାଖରେ ଥିବ। ସତ କହୁଛ ରାଧେ? ଦେଖିଲେ ଗୋପିଏ ନଦୀ ସେ ପାରିରେ, ଯେ ନଦୀ ସେ ପାରିରେ ନାଉରୀ ନାବ ବାହୁଛି। ଅଝାଲ ଦଉଡ଼ି ଦେଇଆଛି ଭିଡ଼ି, ସେ ଦେଇଆଛି ଭିଡ଼ି, ବାସିନା ଗୀତ ଗାଉଛି ଗୋପିଏ ଦେଖିଲେ ଉଚ୍ଚ ତୁଣ୍ଡରେ ଡାକିଲେ।
ହାଲୋ ସଖିଏ, ଲୋ କିଛି ତ ଖାଲି ମାଡ଼ି ଯାଉ ଯାଉ। ସମ୍ପୂର୍ଣ୍ଣ ଆମ ଗାଁରେ ନୂଆ ବାଦ ତ ସମ୍ପୂର୍ଣ୍ଣ ନବକଳ ହେବ କେମିତି ଯିବା ଜାଣ? ପ୍ରଶ୍ନ କଣ ଖାଇ ଇସାରା ଦିଅନ୍ତୁ, ମାଡ଼ି ଯାଉ। ଶୁଣନ୍ତୁ କଲେଇ, କଣ ପାଇଁ ତମେ ଅଟକିଲ?
ନା, ନଦୀ ବଢିଛି।
ନଦୀ ବଢିଛି।
ଆଜ୍ଞା।
ତମର ସାହସ ପାଇଁ ପାର ଶକ୍ତି ନାହିଁ। ଦେଖିଲା ଅପର ପାଖରେ ଜଣେ ନାଉରୀ ଅଛି।
ଆଜ୍ଞା, ସମୟ ସୀମା କେତେ ଅଧିକା ହେଇଗଲାଣି?
ନାଇଁ, ଠିକ।
ଠିକ ଅଛି।
କେତେ ଅଛି?
ଠିକ ଅଛି।
ତାହେଲେ ସେ ଏଇ ଡାକିରେ ସେ କଣ ପାଇଁ ଶୁଣିଲେ ନାହିଁ?
ଆଜ୍ଞା।
ନଦୀର ଗର୍ଜନ ବହୁତ ହଉଛି। ତମ ମାନଙ୍କ ଅଷ୍ଟସଖୀ ଭିତରୁ ଯଦି କିଏ ସୁପର ଆଲବମ ଶିଖିଛି, ସେଇ ଆଲବମରେ ଡାକିଲେ ହୁଏତ ନାଉରୀ ଆସିପାରେ। ଡାକ।
ହ୍ୟାଲୋ। ହେ ଡାକୁଛୁ ଡାକୁଛୁ ଗଉଡ଼ ବାବୁ, ଏ ଦଧିସର ନେଇ ମଥୁରା ଯାଉ, ଏ ତମ ଚେଙ୍ଗ ଧରା ଗୋ ଥାଉ ଗୋ ଥାଉ, ଏ ତମ ଚେଙ୍ଗ ଧରା ଗୋ ଥାଉ ଗୋ ଥାଉ।
ସ୍ପର୍ଶ କଲାନି।
ଆଜ୍ଞା।
କଥାରେ ଅଛି, ଚା ଖାଉଥିବ ଫୁକି ଫୁକି, ପାନ ଖାଉଥିବ କଲେ, ଯେତେ ଗାନା ଗାଇଲେ କାଣା ହେବା ସମ୍ବଲପୁରୀ ଗାନା ତଳେ। ଯଦି କିଏ ସମ୍ବଲପୁରୀ ହୁଏତ ଡାକିପାର, ଆସି ଯାଇପାରେ।
ଯମୁନାର ପାନି ସଦା ବହୁ ଚଉଜାନି, ଗୋପକୁଲେ ଡାକ ଦଉ ଗୋପର ରମଣୀ। ଯମୁନାର ପାନି ସଦା ବହୁ ଚଉଜାନି, ଗୋପକୁଲେ ଡାକ ଦଉ ଗୋପର ରମଣୀ। ଶାଶୁ ନନଦିଆ ଘର ବଡ଼ କଟକଣା, ବିନା ବଜାର ଗଲେ ଶାଶୁ ଘରେ ତନା ଧନା। ନା ବନଇଆ ଭାଇ ନାଉରି, ନା ବନଇଆ ଭାଇ ନାଉରି, ଡାକୁଛୁ ଗୋଇ ତରାଇ ଭାଇ, ଡାକୁଛୁ ଗୋଇ ତରାଇ ଭାଇ, କାଇଁ ଡାଲ ଖାଇ ରେ।
ସଖିଏ, ଏଇ ଯୋଉ ଡାଲଖାଇ ଗାଇଲ, ତା ମନକୁ ମଧ୍ୟ ପାଇଲାନି।
ଆଜ୍ଞା।
ତ୍ରିପଟା ରାଗ ଆସୁଥିବ ବାହାରି। ଆଉ ଜଣେ ସଖୀ ଆରମ୍ଭ କରନ୍ତୁ।
ଶୁଣ ତରାଇ ଡାକୁ ପଗଇ ନବଆଣ ତୋର ବାହିର। ଶୁଣ ତରାଇ ଡାକୁ ପଗଇ ନବଆଣ ତୋର ବାହିର। ଶାଶୁ ନଣଦିଆ ଘର ବର, ଶାଶୁ ନଣଦିଆ ଘର ଭାଇ ଡାକୁ ଗୋପ ବଇ ନାବ ତୋର ଆଣ ବାହି ଗୋ। ପାର କରିଦେଲେ ମଥୁରାକୁ ଯିବୁ, ବିକିବୁ ଗୋରସ ଦହି ଗୋ। ପାର କରିଦେଲେ ମଥୁରାକୁ ଯିବୁ, ବିକିବୁ ଗୋରସ ଦହି ଗୋ। ନାବ ବାହିଆଣ ନାଉରି ଭାଇ, ଘାଟରେ ଡାକୁଛୁ ଗୋପର ଦଇ। ନାବ ବାହିଆଣ ନାଉରି ଭାଇ। ଆସ ଆସ ହେ, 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 ଆସ ଆସ ହେ। ବାହିଆଣ ନାଉରି ଭାଇ, ଘାଟରେ ଡାକୁଛୁ ଗୋପର ଦଇ। ନାବ ବାହିଆଣ ନାଉରି ଭାଇ, ଘାଟରେ ଡାକୁଛୁ ଗୋପର ଦଇ। ନାବ ବାହିଆଣ ନାଉରି ଭାଇ, ଘାଟରେ ଡାକୁଛୁ ଗୋପର ଦଇ। ନାବ ବାହିଆଣ ନାଉରି ଭାଇ।
ସଖୀ, ନାଉରି ପୁଅ।
ପରବ୍ରହ୍ମ ଚିତ୍ତେ ଧ୍ୟାଇ ପ୍ରଭୁ ନାରାୟଣ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ। ପରବ୍ରହ୍ମ ଚିତ୍ତେ ଧ୍ୟାଇ ପ୍ରଭୁ ନାରାୟଣ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ। ବଲେ ଯମୁନା ଲୋ କହିବୁ ଯାଇ ଏହି ପଥେ।